ଆରମ୍ଭ ହୋଇପାରୁନି ଧାନ କିଣା, ବାଟ ଓଗାଳିଛି ଅନଲାଇନ୍ ଟୋକନ ବ୍ୟବସ୍ଥା। ରାଜ୍ୟର ବିଭିନ୍ନ ମଣ୍ଡିରେ ଗଦା ହୋଇ ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଚଳିତ ଖରିଫ ଋତୁରେ ଧାନ କିଣାରେ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବିରୋଧ କରିବା ଆରମ୍ଭ ହୋଇଛି। ସ୍ଥିତି ଏତେ ଗମ୍ଭୀର ଯେ ଖୋଲା ଆକାଶ ତଳେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ଅଥଚ ବିକ୍ରି ହୋଇପାରୁନାହିଁ। ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ସମ୍ବଲପୁର ଗୋଡ଼ଭଗାରେ ଚାରି ଜିଲ୍ଲାର ଚାଷୀ ସଂଗଠନର ବୈଠକ। ଏଥିରେ ଆଗାମୀ କାର୍ଯ୍ୟପନ୍ଥା ନେଇ ସ୍ଥିର କରାଯିବ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଡେଡ୍ଲାଇନ୍ ଦେଇଛନ୍ତି ଚାଷୀ। ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାନଯିବ ତେବେ ଆଗକୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ। ବରଗଡ଼ ଓ ସମ୍ବଲପୁରରେ ସବୁଠାରୁ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲାରେ ଏଥର 169ଟି ମଣ୍ଡି ଖୋଲିବା କଥା, ବର୍ତ୍ତମାନ ସୁଦ୍ଧା 35ଟି ମାତ୍ର ମଣ୍ଡି ଖୋଲିଛି। ସେଥିରେ କିନ୍ତୁ ପ୍ରାୟ 80,000 କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ରହିଛି। ସବୁଠାରୁ ଅଧିକ ଅତାବିରା ବ୍ଲକରେ ପ୍ରାୟ 55,000 କ୍ୱିଣ୍ଟାଲ ଧାନ ଧରି ଚାଷୀ ଅପେକ୍ଷା କରିଛନ୍ତି। ବରଗଡ଼ ଜିଲ୍ଲାର ଚାଷୀମାନେ ନଭେମ୍ବର 10 ତାରିଖରୁ ଧାନ କିଣିବା ଲାଗି ଦାବି କରି ଆସୁଥିଲେ। ପ୍ରଶାସନ ବାତ୍ୟା ଆଳ ଦେଖାଇ 15 ତାରିଖକୁ ଘୁଞ୍ଚାଇଥିଲା, କିନ୍ତୁ ଏବେ ସୁଦ୍ଧା ମାତ୍ର 5400 ଚାଷୀଙ୍କୁ ଟୋକନ ମିଳିଛି। ଚାଷୀଙ୍କର ଯୁକ୍ତି, ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ସେମାନେ ରବି ଫସଲ ଆରମ୍ଭ କରିବେ। ଯଦି ଧାନ ବିକ୍ରି କରୁ କରୁ ଡିସେମ୍ବର ଅଧା ହେବ, ତେବେ ରବି ଫସଲ କରିବେ କେବେ? ସମ୍ବଲପୁରରେ 94ଟି ମଣ୍ଡିରୁ ପାଖାପାଖି 30ଟି ମଣ୍ଡିରେ 15,000 ପ୍ୟାକେଟ୍ରୁ ଅଧିକ ଧାନ ଧରି ଚାଷୀ ଠିଆ ହେଲେଣି। ମାତ୍ର ଅଳ୍ପ କିଛି ଚାଷୀଙ୍କୁ ଟୋକନ ମିଳିଛି, ହେଲେ ଗୋଟିଏ ବି ବସ୍ତା ବିକ୍ରି ହୋଇନାହିଁ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀମାନେ ମଣ୍ଡି ଖୋଲିବାକୁ ଆସିଥିବା ଅଧିକାରୀଙ୍କୁ ଫେରାଇ ଦେଇଛନ୍ତି। ସେପଟେ ଆଜିଠୁ ନୂଆପଡ଼ା ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ, କିନ୍ତୁ ମିଳିଥିବା ସୂଚନା ଅନୁସାରେ ସେଠାରେ ମାତ୍ର 7 ଜଣ ଚାଷୀ ଟୋକନ ପାଇବାରେ ସମର୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଯେଉଁଭଳି ଭାବରେ ବରଗଡ଼ ଏବଂ ସମ୍ବଲପୁରରେ ଉତ୍କଟ ପରିସ୍ଥିତି ସୃଷ୍ଟି ହେଲାଣି, ମଣ୍ଡିରେ ଖୋଲାରେ ଧାନ ପଡ଼ି ରହିଛି, ଏପଟେ ଟୋକନ ବ୍ୟବସ୍ଥାକୁ ଚାଷୀମାନେ ବିରୋଧ କରୁଛନ୍ତି। ବର୍ତ୍ତମାନ କ'ଣ ଆସୁଛି ଅଧିକ ତଥ୍ୟ, କିଭଳି କରିବେ ଆନ୍ଦୋଳନ, ଯାହା ସୂଚନା ଦେଉଛନ୍ତି ଚାଷୀମାନେ?
ମଧୁ, ଦେଖନ୍ତୁ, 15 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମୁଠା ବି ଧାନ ବିକ୍ରି ହେଇପାରିନି। ଏଇଠି କାରଣ ରହିଛି ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ରାଜ୍ୟ ସରକାର ଭୁବନେଶ୍ୱରରେ ରହି ମନ୍ତ୍ରୀ ଏବଂ ସଚିବ ବୟାନ ଦଉଛନ୍ତି ଯେ ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ସମ୍ବଲପୁର ଜିଲ୍ଲାର 30ଟି ମଣ୍ଡିରେ ପାଖାପାଖି 20,000 କ୍ୱିଣ୍ଟାଲରୁ ଅଧିକ ଧାନ ଖୋଲାରେ ପଡିଛି, ଶୀତ କାକରରେ ପଡିଛି, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ ବସ୍ତା ବି ଧାନ ବିକ୍ରି ହେଇପାରୁନି। ଏହାର କାରଣ ରହିଲା ଯୋଉ ଅନଲାଇନ ଟୋକେନ ବ୍ୟବସ୍ଥା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ତାହା ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ପହଞ୍ଚିନି। ଅନ୍ୟପକ୍ଷରେ ଚାଷୀ ସଂଗଠନ ସହ ବିନା ଆଲୋଚନାରେ ରାଜ୍ୟ ସରକାର ଚଳିତ ବର୍ଷଠୁ ଟୋକେନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ପୂର୍ବରୁ ପି ପାସ୍ ବ୍ୟବସ୍ଥା ଥିଲା, ତେଣୁ ସରକାର ବିକୁଥିଲେ, ଚାଷୀ ସରକାରକୁ ଧାନ ବିକୁଥିଲେ। ଏବେ ଦେଖନ୍ତୁ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଗତ ବର୍ଷ ପ୍ରତି ଚାଷୀ 12 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ ବୋଲି ସରକାର ନିର୍ଦ୍ଧାରଣ କରିଥିଲେ। ଗତ ବର୍ଷ ସମ୍ବଲପୁର ଜିଲ୍ଲାରେ ଉତ୍କଟ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଥିଲା।
ନିଶ୍ଚିତ ଭାବରେ ସମ୍ବଲପୁର, ନୀଳାଚଳ, ଯେ ସମ୍ବଲପୁରରେ ଚାଷୀମାନେ ଏନେ ପୁରା ହଇରାଣ ହେଉଛନ୍ତି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ସରକାର ତ ଟୋକନ ବ୍ୟବସ୍ଥା କରିଦେଉଛନ୍ତି, କିନ୍ତୁ ଚାଷୀଙ୍କ ପାଖରେ ଏ ପର୍ଯ୍ୟନ୍ତ ଟୋକନ ପହଞ୍ଚି ପାରୁନାହିଁ, ଯାହାଫଳରେ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ତେବେ ନୀଳାଚଳ, ଯାହା ସୂଚନା, ଗୋଡ଼ଭଗାରେ ଆଜି ଚାଷୀମାନେ, ଚାଷୀଙ୍କର ସଂଗଠନ ଆଜି ବୈଠକ କରିବେ ଏସବୁ ସମସ୍ୟାକୁ ନେଇ। କେତେବେଳେ ବୈଠକ ହେବ?
ଦେଖନ୍ତୁ ମଧୁ, ଗତକାଲି ବୈଠକ ହେଇଯାଇଛି ଗୋଡ଼ଭଗାରେ। ସମ୍ବଲପୁର ଜିଲ୍ଲାର ପାଖାପାଖି 29ଟି ଚାଷୀ ସଂଗଠନ ଯୋଗ ଦେଇଥିଲେ ଏବଂ ଅତି ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଚାଷୀ ନେତା ହିଁ ସେମାନଙ୍କୁ ବୁଝାସୁଝା କରିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନଥିଲା। ବର୍ତ୍ତମାନ ଦିନ 12ଟା ବେଳେ ଯୋଉ ଧାରଣାସ୍ଥଳ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ, 25 ଦିନ ହେଲା ଚାଷୀମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଏବଂ ବୀମା ରାଶି ପ୍ରଦାନ ଦାବି କରି ଯୋଉ ଧାରଣା ଦେଇଛନ୍ତି।
ଓକେ, ନିହାତି ଭାବରେ ଯେଉଁଭଳି ଭାବରେ ଚାଷୀମାନଙ୍କର ସମସ୍ୟା ଦେଖିବାକୁ ମିଳୁଛି, ଏହାକୁ ନେଇ ଚାଷୀ ସଂଗଠନ ପୁରା ତାତିଲେଣି ଏବଂ ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କଲେଣି। ଆଉ ସରକାର ଯଦି ଏହି ନିଷ୍ପତ୍ତିରେ ତାଙ୍କର ପରିବର୍ତ୍ତନ ନ କରୁଛନ୍ତି, ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବନ୍ଦ ନ କରୁଛନ୍ତି, ତାହେଲେ ଚାଷୀମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।